Hello everyone, welcome back to SP Education. ନବମ ଶ୍ରେଣୀର ଯେଉଁ ପିଲାମାନେ ବି NRTS ପରୀକ୍ଷା ଦେବାକୁ ଯାଉଛ, ଯେହେତୁ ତୁମମାନଙ୍କ ପାଖରେ ମାତ୍ର 10 ଦିନ ବାକି ଅଛି, ତ ନିହାତି ସମସ୍ତେ ନର୍ଭସ୍ ଥିବ। ସମସ୍ତେ ମାନେ କ'ଣ, ଯିଏ ତ ଏ ଥମ୍ବନେଲ୍ରେ କ୍ଲିକ୍ କରି ଭିଡ଼ିଓ ଦେଖୁଛ, ମୁଁ ଜାଣିଛି ତୁମମାନେ ସେତେ ଟେନସନ୍ରେ ଥିବ, ସେତେ ନର୍ଭସ୍ ଫିଲ୍ କରୁଛ ବୋଲି ଏ ଭିଡ଼ିଓକୁ ତୁମେ ଦେଖିବାକୁ ଆସିଛ। ତ ଏଇଟା ସ୍ୱାଭାବିକ କଥା, କେବଳ ତୁମେ ନୁହଁ, ଏକ୍ଜାମ୍ ପାଖେଇ ଆସିଲେ ସବୁ ଷ୍ଟୁଡେଣ୍ଟମାନଙ୍କର ଏପରି ହିଁ ଅବସ୍ଥା ହୋଇଥାଏ। ତ ନିହାତି ମନ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିବ କି ସାର୍, ଆମେ ଏ କମ୍ ଦିନ ଭିତରେ କିପରି ପଢ଼ିବୁ, ଏକ୍ଜାମ୍କୁ କେମିତି ପାସ୍ କରିବୁ, ଆମକୁ ଗୋଟେ ଷ୍ଟଡ଼ି ପ୍ଲାନ୍ ଦିଅନ୍ତୁ, ଆମେ କ'ଣ ଏମିତି ପଢ଼ାପଢ଼ି କରିବୁ ଯାହାଦ୍ୱାରା ଆମର ଏକ୍ଜାମ୍ରେ ଭଲ ମାର୍କ ରହିବ। ତ ବହୁତ ଗୁଡ଼ିଏ ପ୍ରଶ୍ନ ଥିବ, ତେଣୁ ବିଲକୁଲ ଟେନସନ୍ ନିଅନି। ସବୁ ପ୍ରଶ୍ନର ଉତ୍ତର ଏ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ମିଳିଯିବ। ମୁଁ ତୁମମାନଙ୍କ ପାଇଁ ଗୋଟେ ବେଷ୍ଟ ଷ୍ଟଡ଼ି ପ୍ଲାନ୍ ନେଇକି ଆସିଛି। କିଛି ଟିପ୍ସ ସେୟାର କରିବି, ଯେଉଁଟା ତୁମେ କାମରେ ଲଗେଇଲେ ଦେଖିବ ନିହାତି ଏକ୍ଜାମ୍କୁ ପାସ୍ କରିବ। କେବଳ ତ ପାସ୍ ନୁହଁ, ବହୁତ ଭଲ ସ୍କୋର ରଖିକି, ମାନେ ବହୁତ ଭଲ ମାର୍କ ତୁମର ଆସିବ ଏବଂ ଏକ୍ଜାମ୍ ତୁମେ ପାସ୍ କରିପାରିବ। ଓକେ, ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଏହାଦ୍ୱାରା NRTSର ଯାହା ବି କିଛି ଭିଡ଼ିଓ ଆସିବ ନା ଆମ ଚ୍ୟାନେଲରେ, ତୁମମାନେ ସର୍ବପ୍ରଥମେ ପାଇପାରିବ। ଚାଲ ଷ୍ଟାର୍ଟ କରିବା। ଦେଖ, ଟୋଟାଲ୍ ମୁଁ ତୁମମାନଙ୍କୁ ତିନିଟା ଇମ୍ପୋର୍ଟାଣ୍ଟ ଟିପ୍ସ କହିବି। ଫାର୍ଷ୍ଟ କଥା ହେଲା ମାଇଣ୍ଡ ସେଟ୍, ସେକେଣ୍ଡ ହେଲା ସ୍ମାର୍ଟ ଷ୍ଟଡି, ଥାର୍ଡ଼ ହେଲା ଟେଷ୍ଟ ସିରିଜ୍। ତ ଡିଟେଲ୍ସରେ ବୁଝିବା ମାଇଣ୍ଡ ସେଟ୍ କ'ଣ, ତାକୁ ତୁମେ କିପରି କାମରେ ଲଗେଇବ। ସେକେଣ୍ଡ ହେଉଛି ସ୍ମାର୍ଟ ଷ୍ଟଡି କ'ଣ, ତୁମେ କିପରି ସ୍ମାର୍ଟଲି ପଢ଼ିବ ଯାହାଦ୍ୱାରା ଏକ୍ଜାମ୍ରେ ତୁମର ବହୁତ ବଢ଼ିଆ ମାର୍କ ରହିବ, କମ୍ ଟାଇମ୍ରେ ମଧ୍ୟ ତୁମେ ଭଲ ଭାବରେ ପଢ଼ିପାରିବ। ଥାର୍ଡ଼ ହେଉଛି ଟେଷ୍ଟ ସିରିଜ୍, ଏଇଟା କ'ଣ, ଆକୁ କିପରି ଆଟେମ୍ପ୍ଟ କରିବ, ସବୁକିଛି କହିବି। ଚାଲ ଫାର୍ଷ୍ଟ ଦେଖିବା ମାଇଣ୍ଡ ସେଟ୍। ଏ ଟାଇମ୍ରେ ଆମକୁ ଗୋଟେ ପ୍ରପର୍ ମାଇଣ୍ଡ ସେଟ୍ ଦରକାର, କାହିଁକିନା ପାଖରେ ମାତ୍ର 10 ଦିନ ବାକି ଅଛି ନା। ତ ନିହାତି ସମସ୍ତେ ଭାବୁଥିବେ କି ମାତ୍ର 10 ଦିନ ଅଛି, ମୁଁ କ'ଣ କରିବି, କିଛି ପଢ଼ିନି, ମୁଣ୍ଡ ଆଗରେ ଏକ୍ଜାମ୍ ଅଛି, ତ କ'ଣ କରିବି? ତ ଏମିତି ଭାବି ଭାବି ଟେନସନ୍ରେ ବିଭିନ୍ନ ପ୍ରକାର ଚିନ୍ତା କରୁଛ, ତ ନିହାତି କ'ଣ ଡିମୋଟିଭେଟ୍ ହେଇଯାଉଥିବ ସମସ୍ତେ। କିନ୍ତୁ ଏ ସମୟ ଡିମୋଟିଭେଟ୍ ହେବାର ନାହିଁ। ଯଦି ଡିମୋଟିଭେଟ୍ ହେଉଛ, ତାହେଲେ ପାଠ ପଢ଼ିଲେ ବି ତୁମର ଭିତରେ ବା ମାଇଣ୍ଡ ଭିତରେ କିଛି ମଧ୍ୟ ପଶିବନି। ତେଣୁ ପ୍ରପରଲି ମାଇଣ୍ଡ ସେଟ୍ ତୁମକୁ କରିବାକୁ ପଡ଼ିବ। କିପରି କରିବ? ତୁମେ ଭାବିବ କି ନାଇଁ, ମୋ ପାଖରେ 10 ଦିନ ନାହିଁ, ମୋ ପାଖରେ କେତେ ଅଛି? 10 ଗୁଣନ 24, ଗୋଟେ ଦିନ 24 ଘଣ୍ଟା ନା, ତ 10 ଗୁଣନ 24 ଅର୍ଥାତ୍ 240 ଘଣ୍ଟା ମୋ ପାଖରେ ଅଛି। 240 ଘଣ୍ଟା, ଏପରି ଭାବିବାକୁ ପଡ଼ିବ। ତ 240 ଘଣ୍ଟାରେ ମୁଁ କିଛି ବି କରିପାରିବି। ଗୋଟେ ଦିନରେ ମାନେ 24 ଘଣ୍ଟା କିଛି କରିପାରିବି, କିନ୍ତୁ 24 କ'ଣ, ମୋ ପାଖରେ ତ 240 ଘଣ୍ଟା ଅଛି, ବହୁତ କିଛି ମୁଁ କରିପାରିବି। କାହିଁକିନା ଯେଉଁମାନେ ଟପର ସେମାନଙ୍କ ମାଇଣ୍ଡ ଯେମିତି, ମୋ ମାଇଣ୍ଡ ବି ଠିକ୍ ସେମିତି। କେବଳ ସେମାନେ ଯେଉଁ ୱେରେ ପଢ଼ୁଛନ୍ତି, ମୋତେ ସେ ୱେଟା ଦରକାର। ଯଦି ମୁଁ ସେ ଷ୍ଟାଇଲଟା ଜାଣିଦେବି, ସେମାନେ କେଉଁ ପ୍ରକାର ପଢ଼ୁଛନ୍ତି ମୁଁ ଜାଣିଦେବି, ତାହେଲେ ଏକ୍ଜାମ୍ରେ ମୁଁ ମଧ୍ୟ ସେମାନଙ୍କ ପରି ମାର୍କ ରଖିପାରିବି, ନାଇଁ କି? ତେଣୁ ତୁମମାନଙ୍କୁ ମୁଁ ସେଇଟା କହିବି। ଆଉ ମାଇଣ୍ଡ ସେଟ୍ ରଖ କି ହଁ, ମୋ ପାଖରେ 240 ଘଣ୍ଟା ଅଛି, ମୁଁ କିଛି ବି କରିପାରିବି, I can do that, ଏକ୍ଜାମ୍କୁ ମୁଁ ଯେମିତି ହେଲେ ବି ପାସ୍ କରିବି। ଏ ଟାଇପ୍ର ଗୋଟେ ପଜିଟିଭ୍ ଭାଇବ୍ ତୁମ ମାଇଣ୍ଡ ଭିତରେ କ୍ରିଏଟ୍ ହେବାକୁ ପଡ଼ିବ। ଆଉ ଯଦି ଏ ପ୍ରକାର ନିଜକୁ ନିଜେ କହିବ, ତାହେଲେ ଦେଖିବ ପଢ଼ିବା ପାଇଁ ଅଟୋମେଟିକ୍ ଇଚ୍ଛା ହେବ। ସେକେଣ୍ଡରେ ଆଉ ତୁମର କେମିତି ମାଇଣ୍ଡ ସେଟ୍ ହେବ ନା, ତୁମେ ନିଜକୁ ନିଜେ ପ୍ରଶ୍ନ କରିବ କି NRTS ପରୀକ୍ଷା ମୁଁ କାହିଁକି ଦେଉଛି, ମୋ କାରଣ କ'ଣ, ମୁଁ କାହିଁକି NRTS ପରୀକ୍ଷା ଦେଉଛି? ନିହାତି ତୁମମାନଙ୍କୁ ଉତ୍ତର କ'ଣ କ'ଣ ମିଳିବ କି ଏକ ହେଉଛି କ'ଣ, ତୁମକୁ କିଛି ଟଙ୍କା ମିଳିବ, ଦୁଇରେ ତୁମକୁ ରେସପେକ୍ଟ ମିଳିବ। କାହିଁକିନା ଟଙ୍କାଟା ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ଟଙ୍କାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ତୁମକୁ କ୍ଲାସମେଟ୍ର ଅନ୍ୟ ପିଲାମାନେ ବହୁତ ଭଲ କହିବେ। କେବଳ ତ ପିଲା ନାହିଁ, ତୁମମାନେ ଯଦି ଶିକ୍ଷକ ତୁମକୁ ଦେଖୁଛନ୍ତି, ସେ ଜାଣିବେ କି ତୁମେ NRTS ପରୀକ୍ଷା ପାଇଛ, ତାହେଲେ ସେ ବି ତୁମକୁ ବହୁତ ବହୁତ ପରିମାଣରେ ପ୍ରଶଂସା କରିବେ। ସୋସାଇଟିରେ ଯଦି ତୁମ ସୋସାଇଟି ଲୋକମାନେ ଜାଣିବେ କି ହଁ, ଆମ ସୋସାଇଟିର ପିଲାଟା NRTS ପରୀକ୍ଷା ପାଇଛି, ଆରେ ଦେଖରେ, ସିଏ ଗୋଟେ ମେଧାବୀ ଛାତ୍ର, ଯିଏକି ଏତେ ବଡ଼ ପରୀକ୍ଷାକୁ, ରାଜ୍ୟସ୍ତରୀୟ ପରୀକ୍ଷାକୁ ସିଏ ପାସ୍ କରିପାରିଛି। ତମ ଫ୍ୟାମିଲିରେ ମଧ୍ୟ ତୁମକୁ ନେଇକି ସମସ୍ତେ ଗର୍ବ ଅନୁଭବ କରିବେ, ସମସ୍ତେ ଖୁସି ହେବେ। ତ ଏଇଟା ହେଉଛି ବଡ଼ କଥା, ବୁଝିପାରୁଛ? ତ NRTS ପରୀକ୍ଷା ତୁମେ କାହିଁକି ଦେଉଛ ପ୍ରଶ୍ନ କର। ତୁମକୁ ଦେଖିବ ନିହାତି କିଛି ନା କିଛି ଗୋଟେ ଷ୍ଟ୍ରଙ୍ଗଲି ରିଜନ୍ ମିଳିଯିବ, ଆଉ ସେଟାକୁ ତ ମାଇଣ୍ଡରେ ପୁରା ଫିଟ୍ କରିଦେବ। ଯେତେବେଳେ ପଢ଼ିବା ପାଇଁ ଇଚ୍ଛା ହେବନି, ତ ପ୍ରଶ୍ନ ପୁଣି ଥରେ କରିବ କି NRTS ପରୀକ୍ଷା ମୁଁ କାହିଁକି ଦେଉଛି, ଏଇଟା କରିବାର ଅଛି ତ ଚାଲ ପଢ଼େ, କିଛି ବି ଟାଇମ୍ ୱେଷ୍ଟ କରନା। ତେଣୁ ଯେଉଁ 240 ଘଣ୍ଟା ଅଛି, ସେ ଭିତରେ ଯେଉଁ ସେକେଣ୍ଡ ଗୁଡ଼ିକ ତୁମକୁ ମିଳିବ, ସେ ସେକେଣ୍ଡ ଗୁଡ଼ିକ ତୁମେ ପ୍ରତି ସେକେଣ୍ଡକୁ ୟୁଟିଲାଇଜ୍ କରିବ, ବିଲକୁଲ ବି ୱେଷ୍ଟ ହେବାକୁ ଦେବନି। ଓକେ, କାହିଁକିନା ଆଜି ପର୍ଯ୍ୟନ୍ତ ତୁମେ ଯେତିକି ଟାଇମ୍ ଥିଲା ପଢ଼ା ନ କଲେ ବି ଚଳିବ, ତୁମେ ଖେଳ ହସ ଗମତ ଏମିତି ଯାଇଛି। କିନ୍ତୁ ଏ 10 ଦିନ ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମେ 10 ଦିନକୁ ତୁମେ ପୁରାପୁରି NRTSକୁ ଦେଇଦିଅ। ଆଉ ଡେଲି ଯେମିତି ହେଲେ ମିନିମମ୍ ତୁମେ 4 ଘଣ୍ଟା ପଢ଼, ହେଲା। ଦେବେ ଦିନକୁ ତୁମେ 4ରୁ 6 ଘଣ୍ଟା ଶୋଇଲେ କିଛି ଅସୁବିଧା ନାହିଁ, କମ୍ କମ୍ ଖାଇଲେ କିଛି ଅସୁବିଧା ନାହିଁ। କାହିଁକିନା 10 ଦିନ ଭିତରେ ଏସବୁ କଲେ କିଛି ଅସୁବିଧା ନାହିଁ। ମୁଁ କହୁନି କି ପୁରା ତୁମେ ଖାଇବା ଛାଡ଼ିଦିଅ, ପୁରା ଶୋଇ ଛାଡ଼ିଦିଅ ବୋଲି। କର, କିନ୍ତୁ ଲିମିଟେଡ଼ କର ଆଉ ପଢ଼ାପଢ଼ି ଟିକେ ଜୋରଜାର କର। ବେଶୀ ନା, 10 ଦିନ କର। କିଏ କହିପାରିବ, 10 ଦିନ ତୁମେ ଯଦି ଠିକ୍ରେ NRTS ପରୀକ୍ଷାକୁ ଟାଇମ୍ ଦେଉଛ, ତାହେଲେ ତୁମ ଫ୍ୟୁଚର୍ ଚେଞ୍ଜ ହେଇପାରେ, ବୁଝିପାରୁଛ ନା? ତେଣୁ ଏ 10 ଦିନ ତୁମେ ପୁରା NRTS ପରୀକ୍ଷାକୁ ଦେଇଦିଅ। ଗୋଟେ ସେକେଣ୍ଡ ବି ତୁମକୁ ଯଦି ଫ୍ରି ମିଳିଲା, ତାହେଲେ ତୁମେ ସେ ସେକେଣ୍ଡରେ ମଧ୍ୟ NRTS ପରୀକ୍ଷା ପାଇଁ ପଢ଼ାପଢ଼ି କର। ଏଇ ଟାଇପ୍ର ଗୋଟେ ମାଇଣ୍ଡ ସେଟ୍ କ୍ରିଏଟ୍ କର। ଯଦି ମାଇଣ୍ଡ ସେଟ୍ କ୍ରିଏଟ୍ ହେଇଗଲା ନା, ଦେଖିବ ତୁମର ପାଠ ପଢ଼ାରେ ଧ୍ୟାନ ବିଲକୁଲ ବି ହଟିବନି। ଓକେ, ଚାଲ ନେକ୍ସଟ ଆସିଲା କ'ଣ? Smart study. Smart study କ'ଣ କି ଏ ଷ୍ଟୁଡେଣ୍ଟସ୍ ଯିଏକି ଦିନକୁ 8 ଘଣ୍ଟା ପଢ଼ିକି NRTS ପରୀକ୍ଷାରେ 100ରୁ କେତେ ମାର୍କ ରଖିଲା? ମନେକର ସେ 50 ମାର୍କ ରଖିଲା। ବି ଷ୍ଟୁଡେଣ୍ଟ ଯିଏକି ଦିନକୁ 2ରୁ 3 ଘଣ୍ଟା ପଢ଼ିକି ସେ NRTS ପରୀକ୍ଷାରେ 90 ମାର୍କ ରଖିଲା। ତା ଅର୍ଥଟି ସ୍ମାର୍ଟଲି ପଢ଼ୁଛି କିଏ? ବି ଷ୍ଟୁଡେଣ୍ଟ ସ୍ମାର୍ଟଲି ପଢ଼ୁଛି, କାହିଁକିନା ଏ କମ୍ ଟାଇମ୍ରେ ପଢ଼ିକି ମଧ୍ୟ ତାଠୁ ଭଲ ମାର୍କ ରଖିଲା, ତ ଇଏ ସ୍ମାର୍ଟଲି ପଢ଼ୁଛି। ତ ତୁମମାନଙ୍କୁ ମୁଁ ସ୍ମାର୍ଟ ଷ୍ଟଡି ଶିଖେଇବି। ତୁମେ କ'ଣ କ'ଣ ଏମିତି ପଢ଼ିବ, କେଉଁ ଜିନିଷ ପଢ଼ିବ, କେଉଁଟା ଛାଡ଼ିବ, ଯାହାଦ୍ୱାରା ଏକ୍ଜାମ୍ରେ ଭଲ ମାର୍କ ରହିପାରିବ। ଯଦି ବି ତୁମେ ଆଜି ପର୍ଯ୍ୟନ୍ତ କିଛି ପଢ଼ିନ, ତାହେଲେ ବି ତୁମର ବହୁତ ବଢ଼ିଆ ମାର୍କ ରହିବ। ତ କ'ଣ ସ୍ମାର୍ଟ ଷ୍ଟଡି ସେଇଟା ନା, ସ୍ମାର୍ଟ ଷ୍ଟଡିର ପ୍ରଥମ ବ୍ରହ୍ମାସ୍ତ୍ର ହେଉଛି PYQ, ତୁମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଗତ 4 ବର୍ଷରେ NRTSର ଯାହା ବି କିଛି ପ୍ରଶ୍ନ ପଡ଼ିଛି, 4 ବର୍ଷ, ଗୋଟେ ବର୍ଷ ତୁମର କେତେ ହେଲା? 100ଟି ପ୍ରଶ୍ନ, 4 ବର୍ଷ 400ଟା ପ୍ରଶ୍ନ। 2018, 19, 20, 21ରେ 400 ପ୍ରଶ୍ନ। ସେ 400 ପ୍ରଶ୍ନ ଫାଷ୍ଟ କ୍ଲିୟର କରିଦେବ। ଇଏ ତୁମର ପ୍ରଥମ ସୋପାନ। NRTS ପରୀକ୍ଷା ପାସ୍ କରିବା ଚାହୁଁଛ ଯଦି, ଫାଷ୍ଟ ଷ୍ଟେପ୍ ତୁମକୁ ଏ ଉପରେ ଚଢ଼ିବାକୁ ପଡ଼ିବ, PYQ ଉପରେ। ଏମିତି କି କରିବ କି ତୁମେ ବା ଏ ଟାଇପ୍ରେ ପଢ଼ିବ କି ତୁମର ଏ 400ରୁ ଗୋଟେ ପ୍ରଶ୍ନ ଯଦି ଏକ୍ଜାମ୍ରେ ପଡ଼ିବ ନା, ତାହେଲେ ତୁମର ଯେମିତି ମିସ୍ ହେବନି, ଆରାମରେ ତୁମେ ତାକୁ ଆଟେଣ୍ଡ କରିକି ପଳେଇ ଆସିବ। ତ 400 ପ୍ରଶ୍ନ ଦେଖିବ କେଉଁଠୁ? ଆମ SP ଏଜୁକେସନ୍ର ପ୍ଲେ ଲିଷ୍ଟ ଅଛି, ସେଠି ତୁମେ ପାଇଯିବ, କିମ୍ବା ତୁମ ପାଖରେ NRTSର ବୁକ୍ ଅଛି, ତାହେଲେ ତୁମେ ସେଠି ମଧ୍ୟ ପାଇଯିବ। ହେଲା, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 400 ଯାକ ତୁମେ ପୁରା ମାଇଣ୍ଡରେ ଫିକ୍ସ କରିଦିଅ, ପୁରା ଭଲରେ ଘୋଷିକି ପଳେଇଥିବ। ହେଲା, ସେକେଣ୍ଡ କ'ଣ ଯେ ତୁମ ପାଖରେ 10 ଦିନ ବାକି ଅଛି, ତୁମେ କ'ଣ କରିବ? କେବଳ NRTS ଗାଇଡ଼ରୁ ପଢ଼, ଆଉ ବୁକ୍ ପଢ଼ିବା ଆବଶ୍ୟକ ନାହିଁ। କେବଳ NRTSର ଯେଉଁ ତୁମ ପାଖରେ ଗାଇଡ଼ ଅଛି ନା, ସେ ଗାଇଡ଼ରୁ ପଢ଼। କିନ୍ତୁ କିଛି କିଛି ଜିନିଷ ତୁମକୁ ବୁକ୍ରେ ମଧ୍ୟ ପଢ଼ିବାକୁ ପଡ଼ିବ। କ'ଣ କ'ଣ ବୁକ୍ରେ ପଢ଼ିବ ସେଇଟା ତୁମକୁ କହିବି। ସାହିତ୍ୟର ଯେଉଁ ଏକାଙ୍କିକା ଅଛି ନା, ସେ ଏକାଙ୍କିକା ତୁମେ ଗାଇଡ଼ରୁ ନ ପଢ଼ିକି ତୁମେ ତାକୁ ବୁକ୍ରୁ ପଢ଼ିବ। ଆଉ ଗୋଟେ ଗୋଟେ ଏକାଙ୍କିକାକୁ ଦୁଇ ତିନି ଥର ଲେଖାଏଁ ପଢ଼ିବ। ହେଲା ନା? ସୁନା ନେଉଳ ଅଛି, ଆହୁତି ଅଛି, ଏସବୁ ତୁମେ ଗୋଟେ ଗୋଟେ ଏକାଙ୍କିକାକୁ ଦୁଇ ତିନି ଥର ପଢ଼ିବ, ବୁଝିକି ପଢ଼ିବ। ଏକାଙ୍କିକା ତୁମେ ଗାଇଡ଼ରୁ ନ ପଢ଼ିଲେ ବି ଚଳିବ, କିନ୍ତୁ ବୁକ୍ରୁ ଭଲରେ ପଢ଼ିଦେଇଥିବ। ସରିଲା। ସାହିତ୍ୟର ବାକି ସବୁ ସେ ଗଦ୍ୟ, ପଦ୍ୟ, ଗଳ୍ପ ଯାକ ତୁମେ ଗାଇଡ଼ରୁ ପଢ଼। କିନ୍ତୁ ଯିଏ ଟପର, ଯିଏ 95+ ରଖିବାକୁ ଚାହୁଁଛି, ତୁମମାନେ ପିଲାମାନେ ଏବେ ରିଭିଜନ୍ କର। ତୁମେ ବୋଥ୍ ବୁକ୍ରୁ ପଢ଼ିବ, ତା ସହିତ ଗାଇଡ଼ରୁ ପଢ଼ିବ। ତୁମେ କେବଳ ଗାଇଡ଼ରେ ଡିପେଣ୍ଡ କଲେ ହେବନି, ରିଭିଜନ୍ କର। ଦିନ ମାନେ ଗୋଟେ 20 ମିନିଟ୍ରେ ଗୋଟେ ଗୋଟେ ଚାପ୍ଟର ସାରିବାକୁ ଚେଷ୍ଟା କର। ସେ 20 ମିନିଟ୍ ଭିତରେ ତୁମେ ପାଠଟା ପଢ଼, ସ୍ପିଡ଼ରେ 10 ମିନିଟ୍ରେ ପଢ଼ି ପଢ଼ିଯିବ, ତା ସହିତ 10 ମିନିଟ୍ ତୁମେ ଗାଇଡ଼ରୁ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରି କରି ଚାଲ, ଏମିତି କରିବ। ଠିକ୍ ଅଛି। କିନ୍ତୁ ଯେଉଁମାନେ ଏଭରେଜ୍ ଷ୍ଟୁଡେଣ୍ଟ, ମାନେ ଆଜି ପର୍ଯ୍ୟନ୍ତ କିଛି ପଢ଼ିନ, ତୁମେ ଗାଇଡ଼ରୁ ପଢ଼, ସବୁ ପଢ଼, କେବଳ ସାହିତ୍ୟର ଏକାଙ୍କିକା ପର୍ସନଟା ତୁମେ ବହିରୁ ପଢ଼ିବ। 2 ନମ୍ବର ଆସିଲା ତୁମର ଗଣିତ। ଗଣିତର ଯେଉଁ ଫାଷ୍ଟ ଅଛି କ'ଣ? ବୀଜଗଣିତ ଅଛି। ବୀଜଗଣିତ ସବୁ ଯାକ ତୁମେ କେବଳ NRTS ବୁକ୍ରୁ ପଢ଼, ଗାଇଡ଼ରୁ ପଢ଼। ଆଉ ତୁମର ଯେଉଁ ଅଷ୍ଟମ ଶ୍ରେଣୀ ଗଣିତ ବହିରୁ ପଢ଼ିବା ଦରକାର ନାହିଁ। ବି ଜ୍ୟାମିତି। ଜ୍ୟାମିତି ପାଇଁ ତୁମେ ଜ୍ୟାମିତି ବହିରୁ ପଢ଼। ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହି ଅଛି, ସେ ଜ୍ୟାମିତି ବହିରୁ ପଢ଼। ଜ୍ୟାମିତି ବହିରୁ ପଢ଼ିବ, ତା ସହିତ ଏକ୍ସରସାଇଜ୍ର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ହେଲା, ଯାହା ବି ସର୍ଟ କ୍ୱେଶ୍ଚିନ୍ ହେଉ ଆଉ 2-3 ମାର୍କସର କ୍ୱେଶ୍ଚିନ୍, ସବୁ ଯାକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଆଗକୁ ତୁମେ ଗାଇଡ଼ରୁ ପଢ଼ନି, ତୁମେ ଟାଇମ୍ ନାହିଁ ନା, ତ ଗାଇଡ଼ରୁ ପଢ଼ନି, ଏଇଟା ତୁମେ ବୁକ୍ରୁ ପଢ଼। 3 ନମ୍ବର ହେଲା ପରିମିତି। ପରିମିତି ପାଇଁ କ'ଣ କରିବ ନା, ମୁଁ ଗୋଟେ ଭିଡ଼ିଓ ବନେଇକି ଆସିବି। ସେ ଭିଡ଼ିଓରେ ତୁମର ପରିମିତିର ଯାହା ବି ଚାପ୍ଟର, ସବୁ ଯାକ ଚାପ୍ଟର ସବୁ ସୂତ୍ର ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ସେଇଟା ଦେଖିବ, ତୁମର ସୂତ୍ର ଗୁଡ଼ିକ ମନେ ରହିଯିବ। ତାପରେ ତୁମେ ତୁମ NRTS ଗାଇଡ଼ରୁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ। ଏଇଟା ଥିଲା ତୁମର ଗଣିତ ଷ୍ଟ୍ରାଟେଜି। ତାପରେ ଆସିଲା 3 ନମ୍ବର। 3 ନମ୍ବର କ'ଣ? 3 ନମ୍ବର ହେଉଛି ତୁମର ବିଜ୍ଞାନ, GSC, general science. General ସାଇନ୍ସର କ'ଣ କରିବ ତୁମମାନେ ନା, ଯେଉଁମାନେ ଏଭରେଜ୍ ଷ୍ଟୁଡେଣ୍ଟ, ତୁମମାନେ କେବଳ ଗାଇଡ଼ରୁ ପଢ଼, କେବଳ ଗାଇଡ଼ରୁ ପଢ଼। ତୁମର ଯେଉଁ ବୁକ୍ ଅଛି, ଯେଉଁ NRTS book କିଣିଛ କିମ୍ବା ତୁମ ଫ୍ରେଣ୍ଡ ପାଖରେ ଥିବ, ସେ ବୁକ୍ରୁ କେବଳ ପଢ଼। କାହିଁକିନା ତୁମର ଟାଇମ୍ ନାହିଁ, ବହି ଭିତରେ ପଢ଼ିଲେ ତୁମକୁ ସମୟ ମିଳିବନି, ତ କେବଳ ବୁକ୍ରୁ ପଢ଼ିବ। ଆଉ ଯେଉଁମାନେ ଟପର ଷ୍ଟୁଡେଣ୍ଟ, ଯେଉଁମାନେ ଅଧିକ ମାର୍କ ଚେଷ୍ଟା କରୁଛ, ତୁମମାନେ ବୁକ୍ରୁ ପଢ଼ିବ। ମାନେ ପ୍ରଥମେ ଅଷ୍ଟମ ଶ୍ରେଣୀ ବହିରୁ ପଢ଼ିବ, 10 ମିନିଟ୍ରେ ସାରିବ, ତାପରେ ଆଉ 10 ମିନିଟ୍ ତୁମେ ତାକୁ ପଢ଼ିବ। କେଉଁଟାକୁ? NRTS ଗାଇଡ଼ରୁ କ୍ୱେଶ୍ଚିନ୍ କରିବ। କାରଣ ତୁମର ଏଇଟା ହେଉଛି ରିଭିଜନ୍ ଟାଇମ୍। ଏଇଥ୍ କ୍ଲାସ୍ରେ ଅଲରେଡ଼ି ପଢ଼ିଛ, ତୁମର ପୁରା କନସେପ୍ଟ କ୍ଲିୟର ହେଇସାରିଥିବ। ଏବେ ମଧ୍ୟ ତୁମେ ଗୋଟେ ମାସ ପର୍ଯ୍ୟନ୍ତ ପଢ଼ି ପଢ଼ି ଆସୁଥିବ, କିନ୍ତୁ ଏଇଟା ତୁମ ରିଭିଜନ୍ ସମୟ ନା, ତ 10 ମିନିଟ୍ ତୁମେ ଆରାମସେ ସାରିଦେବ, କିଛି ଅସୁବିଧା ନାହିଁ। ଏଇଟା ତୁମେ କେବଳ ରିଭିଜନ୍ କରିବ। ଆଉ ରିଭିଜନ୍ ଟାଇମ୍ରେ ତୁମେ ପୁରା ଯଦି ଗୋଟେ ପାଠକୁ ତୁମେ ଅଧଘଣ୍ଟା ଘଣ୍ଟା ଲଗେଇବ, ତାହେଲେ ହେବନି। ଠିକ୍ ଅଛି। ଏଇଟା ଥିଲା ତୁମର ଜେନେରାଲ ସାଇନ୍ସର। ଆଉ ଜେନେରାଲ ସାଇନ୍ସର ଯେଉଁ ସେଭେନ୍ଥ କ୍ଲାସ୍ର ପାଞ୍ଚଟା ଚାପ୍ଟର ମୁଁ କହିଦେବି, ସେ ଚାପ୍ଟର ଗୁଡ଼ିକ ଭଲରେ ପଢ଼ିଦେଇଥିବ। ଫାର୍ଷ୍ଟ ଚାପ୍ଟର ହେଲା ତୁମର ତନ୍ତୁ ବସ୍ତ୍ର, ସେକେଣ୍ଡ ଚାପ୍ଟର ହେଲା ପୋଷଣ, ଥାର୍ଡ଼ ହେଉଛି ଜୀବମାନଙ୍କ ଶ୍ୱାସକ୍ରିୟା, ଫୋର୍ଥ ହେଉଛି ଉଦ୍ଭିଦ ବଂଶ ବିସ୍ତାର, ଫିଫ୍ଥ ହେଉଛି ତୁମର ପ୍ରାକୃତିକ ଘଟଣାବଳୀ। ଏ ପାଞ୍ଚ ଚାପ୍ଟର ଟିକେ ଭଲରେ ଦେଖିଦେଇଥିବ, ହେଲା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ିକ, ଏ ଚାପ୍ଟର କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି। କ୍ଲିୟର? ତାପରେ ଆସିଲା 3 ନମ୍ବର ତୁମର SSC, social science. Social science ଅର୍ଥ କ'ଣ? ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ। ତ ଯେଉଁମାନେ ଏଭରେଜ୍ ପିଲା, ଆଜି ପର୍ଯ୍ୟନ୍ତ କିଛି ପଢ଼ିନ, ତମେ କେବଳ ଗାଇଡ଼ରୁ ପଢ଼। ତୁମର NRTSର ବୁକ୍ ଅଛି ନା, ସେ NRTS ବୁକ୍ରୁ ପଢ଼। ଦେଖିବ, ଯେଉଁ 25ଟା ପ୍ରଶ୍ନ ଆସୁଛି ନା, ତୁମର 20-22ଟା ପ୍ରଶ୍ନ ସେଥିରୁ ଆସିଯିବ। ହେଲା, 20-22ଟା ପ୍ରଶ୍ନ ତୁମର ସେଇ NRTS ଗାଇଡ଼ରୁ ଆସିଯିବ। କିନ୍ତୁ ଯେଉଁମାନେ ଟପର ଷ୍ଟୁଡେଣ୍ଟ, ତୁମମାନେ ତ 25ରୁ 25 ଆଣିବାକୁ ପଡ଼ିବ। ତୁମେ ଚାପ୍ଟର ପଢ଼ିବ ଫାଷ୍ଟ ଏଇଥ୍ କ୍ଲାସ୍ ବୁକ୍ରୁ, ତାପରେ ତୁମେ ସିଫ୍ଟ ହେବ କେଉଁଠିକି? NRTS ଗାଇଡ଼ରୁ। ଓକେ, ଟାଇପ୍ର କରିବ, ହେଲା। ଆଉ ପଲିଟିକାଲ୍ ସାଇନ୍ସ ଯଦି ତୁମେ ପୁରା ବହି ଭିତରେ ପଢ଼ିପାରୁନ, ତାହେଲେ NRTS ଗାଇଡ଼ରୁ ପଢ଼, ମୋର୍ ଦେନ୍ ଏନଫ୍। ସେ ଭିତରେ ତୁମର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ସରିଲା। ଏଇଟା ଥିଲା ତୁମର ସ୍ମାର୍ଟ ଷ୍ଟଡି।
ଏଇ ଟାଇପ୍ର ପଢ଼ିବ ସମସ୍ତେ, କାହିଁକିନା ତୁମ ପାଖରେ ସମୟ 10 ଦିନ ଅଛି। ଏ 10 ଦିନ ତୁମେ ଯଦି ପୁରା ଡିପ୍ଲି ସବୁ ପଢ଼ି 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 ଯିବ, ତାହେଲେ ଅଧା ପଢ଼ିଥିବ ଆଉ ଅଧା ପଢ଼ିପାରିବନି, ଛାଡ଼ିଯିବ ତୁମର। ହେବ କେମିତି ହେଲେ ଅସୁବିଧା। ତେଣୁ ମୁଁ ଯେମିତି କଲି ସେ ଟାଇପ୍ର ପଢ଼ାପଢ଼ି କର, ଦେଖିବ ଆରାମସେ ତୁମମାନଙ୍କର 100ରୁ 85 ମାର୍କ ରହିବ, ତୁମର 85+ ରହିବ ଆରାମରେ। ଯେ ଟପର ପିଲା ତାକୁ ତ ମୁଁ ଯେମିତି କହୁଛି, ତୁମେ ଆରାମସେ ଯଦି ସେମିତି କରୁଛ, 95+ ରହିବ। ଓକେ, ତ NRTS pass କରିବା ହେଲେ ନା, ଗତ ବର୍ଷ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ କଟଅଫ୍ ଯାଇଛି 80, 80। କିନ୍ତୁ ମୁଁ ତୁମକୁ 80 କ'ଣ, ତୁମକୁ କହୁଛି କ'ଣ 85 ନିଅ ବୋଲି। ଓକେ, 85 ଯଦି ତୁମେ ରଖୁଛ, ତାହେଲେ ତୁମେ ଏକ୍ଜାମକୁ ପାସ୍ କରିପାରିବ। ତେଣୁ 10 ଦିନକୁ ତୁମେ ଭଲରେ ପଢ଼ାପଢ଼ି କର ଆଉ ଭଲରେ ତୁମେ 10 ଦିନଟାକୁ ପୁରା NRTS ପାଇଁ ଟାଇମ୍ ଦେଇଦିଅ। ଥାର୍ଡ଼ ଆସିଲା ଟେଷ୍ଟ ସିରିଜ୍। ଟେଷ୍ଟ ସିରିଜ୍ ବିନା ଗୋଟେ ଟ୍ୟାଲେଣ୍ଟ ପିଲା ମଧ୍ୟ NRTS ପରୀକ୍ଷାକୁ ପାସ୍ କରିପାରିବ ନାହିଁ। କାହିଁକିନା ଗତ ବର୍ଷ ଯେଉଁ ପିଲାମାନେ NMS ପରୀକ୍ଷା ଦେଇଛନ୍ତି, NRTS ପରୀକ୍ଷା ଦେଇଛନ୍ତି, ସେମାନେ କ'ଣ ହେଇଛି ନା ପୁରା ଫୁଲ୍ ମାର୍କ ରଖିପାରିଥାନ୍ତେ ଯଦି ତାଙ୍କୁ କହିବ କି ନେ ତୁ ପେପର, ତୁ କ'ଣ କରୁଛୁ କରେ, ଗୋଟେ ଦିନ 2 ଦିନ ଯାଉ, ଆରାମରେ 100ରୁ 100 ପ୍ରଶ୍ନ ସେମାନେ କରିପାରିବେ। ଏମିତି ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। କିନ୍ତୁ ଏକ୍ଜାମରେ ସେମାନଙ୍କୁ ରେଜଲ୍ଟ ଆସିବ 70, କାହାର ଆସିବ 75। କାହିଁକି? କାହିଁକିନା ସେମାନେ କୌଣସି ଟେଷ୍ଟ ଆଟେମ୍ପ୍ଟ କରିନାହାନ୍ତି। ହେଲା, ଟେଷ୍ଟ ତୁମର ଯେଉଁ NRTS ବହିରେ ଲାଷ୍ଟ ପେଜ୍ ଅଛି, 5ଟା ସେଟ୍ ଥିବ କି 3ଟା 4ଟା ସେଟ୍ ଥିବ, ତାକୁ ତୁମେ ଟେଷ୍ଟ ଆକାରରେ ଦିଅ, କିମ୍ବା ଆମ ମାଇ କ୍ଲାସ୍ର ଆପ୍ରେ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଗୋଟେ ଟେଷ୍ଟ ସିରିଜ୍ କୋର୍ସ ନେଇକି ଆସିଛି 49 ରୁପିସ୍ର, ତାକୁ ତୁମେ ଆଟେଣ୍ଡ କର। କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଯେଉଁମାନେ ଆମ NRTS 2022 course join କରିଛ, ସେମାନେ ଏଥିରେ ଜଏନ୍ କରିବନି, କାହିଁକିନା ତୁମମାନେ ଅଲରେଡ଼ି ଏ ଟେଷ୍ଟ ଦେଇସାରିଛ। ହେଲା, ତୁମମାନଙ୍କର ଯେଉଁ ଟେଷ୍ଟ ଗୁଡ଼ିକ ଅଛି, ଏଇଟା ସେଇ ଟେଷ୍ଟ ଗୁଡ଼ିକ। କିନ୍ତୁ ଯେଉଁମାନେ ବିଲକୁଲ ବି କୌଣସି ଟେଷ୍ଟ ଦେଇନ, ତୁମମାନଙ୍କ ପାଇଁ ମୁଁ ସ୍ପେଶାଲି କୋର୍ସ ଡିଜାଇନ୍ କରିଛି। 49 ରୁପିସ୍ ତୁମକୁ 6ଟା ହେଲା 20 ମାର୍କର ତୁମକୁ 6ଟା ଟେଷ୍ଟ ମିଳିଯିବ ଆଉ 100 ମାର୍କର ତୁମକୁ ଗୋଟେ ଟେଷ୍ଟ ମିଳିବ। 100 ମାର୍କର ଯେଉଁ ଗୋଟେ ଟେଷ୍ଟ ନା, ଏଇଟା ତୁମକୁ ମିଳିବ 1 ତାରିଖରେ। ଆଉ 20 ମାର୍କର 6 ଟେଷ୍ଟ ତୁମର ଏବେ ସେଇ କୋର୍ସରେ ଅଛି, ତୁମେ ପାଇପାରିବ। ସେ ଭିତରେ ଗୋଟେ ଟେଷ୍ଟ ଆସନ୍ତାକାଲି ହେବ ଆଉ 100 ମାର୍କର ଟେଷ୍ଟ ତୁମର 1 ତାରିଖ ଦିନ ଅପଲୋଡ଼ ହେବ। କ୍ଲିଅର? ତ ଏଠି ତୁମେ ଟେଷ୍ଟ ଦେଲେ କ'ଣ କରିପାରିବ ନା ଜାଣିପାରିବ କି ତୁମମାନଙ୍କ ସହିତ ଅନ୍ୟ ପିଲାମାନେ ଏକ୍ଜାମ୍ ଦେଇଛନ୍ତି ଏବଂ ସେମାନଙ୍କର ମାର୍କ କେମିତି ଆସୁଛି, ତୁମ ମାର୍କ କେମିତି ଆସୁଛି, ତୁମର କେଉଁ କେଉଁ ଜାଗାରେ ୱିକ୍ ଅଛି, ତୁମେ ସେଠି ପଏଣ୍ଟ ଆଉଟ୍ କରିପାରିବ। ଏସବୁ ଜାଣିପାରିବ, ତାକୁ ସୁଧାରି ପାରିବ। ଠିକ୍ ଅଛି? କାହିଁକି ଦେଖ, ତୁମେ ଭଲରେ ପଢ଼ିଛ ପୁରା, ତୁମେ ମାନେ କନଫିଡେନ୍ସ ଅଛି କି ଏକ୍ଜାମ୍ରେ ମୁଁ ବହୁତ ଭଲ ମାର୍କ ରଖି ପାସ୍ କରିପାରିବି, ସବୁ ପ୍ରଶ୍ନକୁ ଆଟେଣ୍ଡ କରିପାରିବି। କିନ୍ତୁ ଆଚ୍ଛା ଆଚ୍ଛା ପିଲା କ'ଣ ହେଉଛି ନା ଏକ୍ଜାମ୍ ସେଣ୍ଟରକୁ ଗଲେ ସେମାନେ ବାଉଳି ହେଇଯାଉଛନ୍ତି, ନର୍ଭସ୍ ହେଇଯାଉଛନ୍ତି, ଯାହା ପଢ଼ିଥିବା ଜିନିଷ ମଧ୍ୟ ସେମାନେ ଭୁଲି ଯାଉଛନ୍ତି, ଏମିତି ହେଉଛି। ତେଣୁକରି ଏକ୍ଜାମ୍ ସେଣ୍ଟରକୁ ଯିବା ପୂର୍ବରୁ ତୁମେ ପ୍ରଥମେ ଗୋଟେ ଭାର୍ଚୁଆଲି ଟେଷ୍ଟ ଦେଇଦିଅ। କ'ଣ ଅସୁବିଧା ହେଉଛି? ତିନି ଚାରିଟା ଆଟେମ୍ପ୍ଟ କର କି ପାଞ୍ଚଟା ଆଟେମ୍ପ୍ଟ କର, କ'ଣ ଅସୁବିଧା ହେଉଛି? କିଛି ଅସୁବିଧା ନାହିଁ ନା। ତେଣୁ ପ୍ରଥମେ ଏଇ ଯେଉଁ ଟେଷ୍ଟ ମୁଁ କରିଛି, କ୍ରିଏଟ୍ କରିଛି ମାଇ କ୍ଲାସ୍ ଆପ୍ରେ, ତାକୁ ଯାଇକି ଜଏନ୍ କରିନେବ, ସେଠି ଟେଷ୍ଟ ଗୁଡ଼ିକ ଆଟେମ୍ପ୍ଟ କରିବ। ଆଉ ଯେଉଁମାନେ ଏସବୁ ଟେଷ୍ଟ ଦେଇସାରିଛ ନା, ତୁମମାନେ କ'ଣ କରିବ, NRTSର ଯେଉଁ ବୁକ୍ ଅଛି ତୁମର ଲାଷ୍ଟକୁ 5ଟା କି 4ଟା ସେଟ୍ ଅଛି, ତାକୁ ତୁମେ ଟାଇମ୍ ଲଗେଇଦେବ, 2 ଘଣ୍ଟା ଟାଇମ୍ ସେଟ୍ କରିଦେବ ଆଲାର୍ମରେ, ତାପରେ 100ଟା ପ୍ରଶ୍ନ କରିବ। 2 ଘଣ୍ଟା ସରିଲା ପରେ ତୁମେ ଚେକ୍ କରିବ 100ଟା ଭିତରେ ତୁମର କେତେଟା ଉତ୍ତର ଠିକ୍ ଅଛି। ଏ ଟାଇପ୍ର କର, କାହିଁକିନା ଏଇଟା ତୁମର କେବଳ ରିଭିଜନ୍ ସମୟ। ରିଭିଜନ୍, ରିଭିଜନ୍, ରିଭିଜନ୍। ବିନା ରିଭିଜନ୍ରେ ଏକ୍ଜାମ୍ରେ ପାସ୍ ହେବାଟା ବହୁତ ମୁସ୍କିଲ। ଠିକ୍ ଅଛି? ତ ଚାଲ, ବାସ୍ ଏତିକି କହିବାର ଥିଲା। I Hope video ସମସ୍ତେ ଏନ୍ଜୟ କରିଥିବ, ବହୁତ ମାତ୍ରାରେ ସେୟାର କରିବ। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.